ସୌମ୍ୟରଞ୍ଜନ ରହିଛନ୍ତି ଆମ ସହିତ, ସୌମ୍ୟରଞ୍ଜନଙ୍କ ଠାରୁ ଏ ବାବଦରେ ଅଧିକ ଅପଡେଟ୍ ନେବା।
ସୌମ୍ୟରଞ୍ଜନ ଯୋଡ଼ି ଅଛନ୍ତି।
ସୌମ୍ୟରଞ୍ଜନ, ମିଟିଂ ଶେଷ, ମୋଟ କେତେ ସମୟ, 2 ଘଣ୍ଟା ନା ତାଠୁ ବି ଅଧିକ ସମୟ ଚାଲିଲା ଏବଂ ମିଟିଂରେ କଣ ସବୁ ପ୍ରସଙ୍ଗରେ ଆଲୋଚନା ହେଲା?
ଯାହା ବର୍ତ୍ତମାନ ଖବର ଆସୁଛି, ପ୍ରଧାନମନ୍ତ୍ରୀ ଯେଉଁ ବୈଠକ ନେଉଥିଲେ ତାହା ଶେଷ ହୋଇଛି ଏବଂ ଆମେ କହିପାରିବା ଯେ 6:45 ପାଖାପାଖି ବୈଠକ ଆରମ୍ଭ ହୋଇଥିଲା ଏବଂ 9ଟାରେ ବୈଠକ ସରିଛି। 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, ପାଖାପାଖି 2 ଘଣ୍ଟା 15 ମିନିଟ୍ ଧରିକି ପ୍ରଧାନମନ୍ତ୍ରୀ ରହିଥିଲେ। ରାଜ୍ୟର ପଦାଧିକାରୀ, ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେଉଁ କଥା ଆମେ ଆଲୋଚନା କରିଥିଲେ, ସରକାର ସଂଗଠନକୁ ନେଇକି ଆଲୋଚନା କରିଛନ୍ତି, ରାଜ୍ୟରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି କ'ଣ ରହିଛି ସେ ନେଇକି ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ବିସ୍ତୃତ ସୂଚନା ପରବର୍ତ୍ତୀ ସମୟ ଜଣାପଡ଼ିବ, ଯେତେବେଳେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏବଂ ଯେଉଁ ବିଶେଷ କରିକି ଯେଉଁ ରାଜ୍ୟ ପଦାଧିକାରୀ ଏବଂ ଅନ୍ୟ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ଡିନର ପାଇଁ ଯାଇଛନ୍ତି। ତେଣୁ ସମସ୍ତେ ବାହାରିଲା ପରେ ହୁଏତ ଏ ସ୍ପଷ୍ଟ ଭାବେ ସୂଚନା ମିଳିବ ଯେ କେଉଁ କେଉଁ ଟପିକ୍ ନେଇକି ଆଲୋଚନା ହେଇଛି, କେଉଁ କେଉଁ ଦିଗ ନେଇକି ଆଲୋଚନା ହେଇଛି, ପ୍ରଧାନମନ୍ତ୍ରୀ କାହାଠାରୁ କାହାଠାରୁ କ'ଣ ସବୁ ପଚାରି ବୁଝିଛନ୍ତି, କ'ଣ ସବୁ ସମୀକ୍ଷା କରିଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ବର୍ତ୍ତମାନ ବୈଠକ ସରିଛି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ସମସ୍ତେ ଡିନର ପାଇଁ ଯାଇଛନ୍ତି ଏବଂ ଡିନର ସରିଲା ପରେ ପ୍ରଧାନମନ୍ତ୍ରୀ ଏଠୁ ବାହାରିବେ, ସିଧାସଳଖ ରାଜଭବନ ଯିବେ, ରାଜଭବନରେ ମଧ୍ୟ ରାତ୍ରି ଯାପନ କରିବେ। କିନ୍ତୁ ସମସ୍ତଙ୍କ ନଜର ରହିଛି ଯେଉଁ 2 ଘଣ୍ଟା 15 ମିନିଟ୍ ଧରିକି ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ରାଜ୍ୟ ପଦାଧିକାରୀ ସହିତ, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀ, ସମସ୍ତ ସାଂସଦ, ସମସ୍ତ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି। କ'ଣ କ'ଣ ସବୁ ଆଲୋଚନା ହେଇଛି, କ'ଣ ସବୁ ସମୀକ୍ଷା ହେଇଛି, କ'ଣ ଆଉ ଅଧିକ ଟାସ୍କ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ସେ ନେଇକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯାହା ଭିତରୁ ସୂଚନା ମିଳୁଥିଲା ଯେ ଦୁଇଟି ଦିଗ ନେଇକି ଆଲୋଚନା ହେଇଥିଲା, ଗୋଟିଏ ହେଉଛି ସରକାର ଏବଂ ଗୋଟିଏ ହେଉଛି ସଂଗଠନ। ତେଣୁ ଆଉ କ'ଣ କ'ଣ ସରକାର ଏବଂ ସଂଗଠନରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି ଏବଂ ସରକାର କେତେ ଦୂର ବର୍ତ୍ତମାନ ଲୋକଙ୍କ ପାଖରେ ଗ୍ରହଣୀୟ ହେଲେଣି, ବିଜେପି ସରକାର କେତେ ଦୂର ଲୋକଙ୍କ ପାଖରେ ଗ୍ରହଣୀୟ ହେଲାଣି ଏବଂ ସଂଗଠନକୁ କିଭଳି ଆହୁରି ଓଡ଼ିଶାରେ ମଜବୁତ କରାଯିବ ସେ ନେଇକି ଆଲୋଚନା ହେଇଛି। କିନ୍ତୁ କ'ଣ ପ୍ରକୃତରେ ପ୍ରଧାନମନ୍ତ୍ରୀ ଟାସ୍କ ଦେଇଛନ୍ତି, ଆଗାମୀ ଦିନରେ କ'ଣ କରାଯିବ ଏବଂ ବିଶେଷ କରିକି ରାଜ୍ୟ ସରକାରଙ୍କର ଯେଉଁ ରୋଡମ୍ୟାପ୍ ରହିଛି, ରାଜ୍ୟ ସରକାରଙ୍କର ଯେଉଁ ଓଡ଼ିଶା ଭିଜନ ଡକୁମେଣ୍ଟ ରହିଛି ଏବଂ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାର ଯେଉଁ ରୋଡମ୍ୟାପ୍ ରହିଛି, ତାକୁ ନେଇକି ନିହାତି ଭାବେ ଆଲୋଚନା ହେଇଛି, ଯାହା ସୂଚନା ମିଳୁଛି। ଏବଂ ସେ ଦିଗରେ ଓଡ଼ିଶା ସରକାର ଯେହେତୁ ଡବଲ ଇଞ୍ଜିନ ସରକାର ଅଛି।
ସୌମ୍ୟରଞ୍ଜନ, ପ୍ରଧାନମନ୍ତ୍ରୀଙ୍କ ଆସିବା ପୂର୍ବରୁ ଯେତେବେଳେ ଆପଣମାନେ ହିଁ ବିଭାଗୀୟ ମନ୍ତ୍ରୀମାନଙ୍କ ପାଖରେ ପହଞ୍ଚୁଥିଲେ, ଆପଣମାନେ ମଧ୍ୟ ସେମାନଙ୍କୁ ପ୍ରଶ୍ନ କରୁଥିଲେ, ଆମେ ଦେଖୁଥିଲୁ କିଛି କିଛି ମନ୍ତ୍ରୀ କହୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଆମେ ତ ନିଶ୍ଚିତ ଭାବେ 2 ଘଣ୍ଟାରେ 6 ମାସର ରିପୋର୍ଟ କାର୍ଡ ଆମର ଦବୁ, କିନ୍ତୁ ଆମେ ବି ରାଜ୍ୟରେ କେମିତି ଡେଭଲପମେଣ୍ଟ ହେଇପାରିବ, କୋଉ କୋଉ ବିଭାଗରେ କଣ ଅପରଚ୍ୟୁନିଟିଜ ଅଛି, ଆମେ ବି କିଛି କିଛି ପ୍ରସ୍ତାବ ରଖିବୁ, ପରାମର୍ଶ ରଖିବୁ। ଏମିତି ସୁଯୋଗ ବି ମନ୍ତ୍ରୀମାନଙ୍କୁ ମିଳିଥିବ କି?
ଦେଖନ୍ତୁ, ଯେହେତୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବୈଠକ ରହିଛି, ମୁଁ କହୁଥିଲି ଯେ ଦୁଇଟି ଦିଗରେ ବୈଠକ ରହିଛି ଯେ କେମିତି ଗୁଡ୍ ଗଭର୍ଣ୍ଣାନ୍ସ, କେମିତି ବିଜେପି ଡବଲ ଇଞ୍ଜିନ ସରକାର ବା ବିଜେପି ସରକାର ପ୍ରଥମ ଥର ପାଇଁ ଯେହେତୁ ଏକାକୀ କ୍ଷମତାକୁ ଆସିଛି, ତେଣୁ ଗୁଡ୍ ଗଭର୍ଣ୍ଣାନ୍ସ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ। କାହିଁକିନା ଆପଣ ଜାଣିଥିବେ ଯେତେବେଳେ ପୂର୍ବରୁ ବିଜେଡି ସରକାର ଥିଲା, ଯଦିଓ 10 ବର୍ଷ ଧରିକି ପୂର୍ବରୁ କେନ୍ଦ୍ରରେ ବିଜେପି ଥିଲା, କିନ୍ତୁ ଗୋଟିଏ ଅଭିଯୋଗ ହେଉଥିଲା ଯେ କେନ୍ଦ୍ର ପକ୍ଷରୁ ଯେଉଁ ଯୋଜନା ଆସୁଛି, ଯେଉଁ ଅର୍ଥ ଆସୁଛି, ତାକୁ ରାଜ୍ୟ ସରକାର କୋଉଠି ନା କୋଉଠି ବାଟମାରଣା କରୁଛନ୍ତି, ପୂର୍ବ ସରକାର କୋଉଠି ନା କୋଉଠି ବାଟମାରଣା ହେଉଛି ଏବଂ ଠିକ୍ ହିତାଧିକାରୀ ପାଖରେ ସେ ଯୋଜନା ପହଞ୍ଚି ପାରୁନି। ତେଣୁ ବର୍ତ୍ତମାନ ଯେତେବେଳେ ଡବଲ ଇଞ୍ଜିନ ସରକାର ହେଇଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯୋଜନା କେମିତି ଠିକ୍ ହିତାଧିକାରୀ ପାଖରେ ପହଞ୍ଚିବ, ଡବଲ ଇଞ୍ଜିନ ସରକାର ଉପଲବ୍ଧି କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ, ତେଣୁ ସେ ନେଇକି ଆଲୋଚନା ହେଇଛି ଏବଂ ମନ୍ତ୍ରୀ ଏବଂ ବିଧାୟକ ଏବଂ ସାଂସଦମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି ଯେ ସେମାନେ କେତେ ଦୂର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, ଡବଲ ଇଞ୍ଜିନ ସରକାର ଉପଲବ୍ଧିକୁ କେତେ ଦୂର ପହଞ୍ଚାଇଛନ୍ତି ନା ଆଉ କୋଉଠି କ'ଣ ଅସୁବିଧା ରହୁଛି। ଯେଉଁ କଥା ପୂର୍ବ ରାଜସ୍ୱ ମନ୍ତ୍ରୀ ମଧ୍ୟ ସକାଳେ ସୂଚନା ଦେଉଥିଲେ ଯେ ସେ ତାଙ୍କର ରିପୋର୍ଟ କାର୍ଡ ନେଇକି ପ୍ରସ୍ତୁତ ଅଛନ୍ତି ଏବଂ ଯାହା ଯାହା ଅସୁବିଧା ରହିଛି ସେ ଦିଗରେ ମଧ୍ୟ ଆଲୋଚନା ହେବ। କେନ୍ଦ୍ର ପକ୍ଷରୁ ଯେଉଁ ସହାୟତା କ'ଣ ଆବଶ୍ୟକତା ରହିଛି ଏବଂ କିଭଳି ଭାବେ ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ସମନ୍ୱୟ ରହିବ ଏବଂ ବିଶେଷ କରିକି ଯେଉଁ ଯେଉଁ ବିଭାଗ କଥା କୁହନ୍ତୁ, ରାଜ୍ୟ ସରକାର ଯେଉଁ ଯେଉଁ ବିଭାଗ ଅଛି ସେ ବିଭାଗୀୟ ମନ୍ତ୍ରୀମାନେ କେମିତି କେନ୍ଦ୍ର ସରକାର ଯେଉଁ ମନ୍ତ୍ରୀମାନେ ରହିଛନ୍ତି ବା କେନ୍ଦ୍ର ସରକାର ଯେଉଁ ବିଭାଗ ରହିଛି ସେମାନଙ୍କ ସହିତ ସମନ୍ୱୟ ରକ୍ଷା କରିକି କାର୍ଯ୍ୟ କରିବେ ଏବଂ ଓଡ଼ିଶା ଯେଉଁ 2036 ସୁଦ୍ଧା ବିକଶିତ ଓଡ଼ିଶାର ଯେଉଁ ରୋଡମ୍ୟାପ୍ ରହିଛି ତାକୁ କେମିତି ହାସଲ କରାଯିବ, ସେ ରୋଡମ୍ୟାପ୍କୁ କେମିତି ସଫଳ କରାଯିବ, ସେ ନେଇକି ନିହାତି ଭାବେ ଆଲୋଚନା ହେଇଛି। କିନ୍ତୁ ମୁଁ ଯେମିତି କହୁଥିଲି ଯେ ଯେହେତୁ 2 ଘଣ୍ଟାରୁ ଅଧିକ ସମୟ ଧରିକି ବୈଠକ ରହିଛି, ତ ନିହାତି ଭାବେ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି, ଏସବୁ ଦିଗରେ ଆଲୋଚନା ହେଇଛି ଏବଂ ଉଭୟ ସରକାର ଯେଉଁମାନେ ସରକାରୀ
2 ଘଣ୍ଟା ଯାହା ପୂର୍ବରୁ ସୂଚନା ଦିଆଯାଉଥିଲା, କିନ୍ତୁ ତାଠୁ ବି ସମୟ ବଢିଗଲା। ସୌମ୍ୟରଞ୍ଜନ, ଯଦିଓ ଆପଣ କହୁଛନ୍ତି ଯେ କେହି ବି ପାର୍ଟି ଅଫିସରୁ ବାହାରି ନାହାନ୍ତି, ଭିତରୁ ସୂଚନା ଆସିବା ନିଶ୍ଚିତ ଭାବେ ଟିକେ କଷ୍ଟସାଧ୍ୟ ହେଉଛି ଆପଣଙ୍କୁ ଏ ସମୟରେ, କିନ୍ତୁ ସେମିତି କିଛି ସୂଚନା ଅଛି କି ଯେହେତୁ ଏତେ ସମୟ ଧରି ମିଟିଂ ହେଲା, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ କୌଣସି ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି କି, ମନ୍ତ୍ରୀମାନଙ୍କ ସହିତ ଆମେ କହିପାରିବା ଯେ ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି କି ନା ଇଏ ପୁରା ସମସ୍ତଙ୍କ ଉପସ୍ଥିତିରେ ଗୋଟିଏ ହିଁ ମିଟିଂ ବସିଥିଲା?
ବିଧାୟକ ସାଂସଦମାନେ କୁହନ୍ତୁ, ସେମାନଙ୍କର ଫିଡବ୍ୟାକ୍ ମଧ୍ୟ ଲାଗୁ କରାଯାଇଛି ସେ ସମ୍ପର୍କରେ ଆଲୋଚନା ନିଶ୍ଚିତ ଭାବରେ ହେଇଛି।
ଦେଖନ୍ତୁ, ରାଜ୍ୟ କାର୍ଯ୍ୟାଳୟ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ, ଗୋଟିଏ ହିଁ ବୈଠକ ବସିଥିଲା। ଯାହା ଆପଣ ପଚାରିଥିଲେ ଯେ ଗୋଟିଏ ବୈଠକ ବସିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଥିଲେ, ଦୁଇ ଉପମୁଖ୍ୟମନ୍ତ୍ରୀ ଥିଲେ, ସମସ୍ତ ବିଧାୟକ ଏବଂ ସାଂସଦମାନେ ମଧ୍ୟ ଥିଲେ। ତା ସହିତ 3 ଜଣ କେନ୍ଦ୍ରମନ୍ତ୍ରୀ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି, ରାଜ୍ୟର ଯେଉଁମାନେ ପଦାଧିକାରୀ ସମସ୍ତ ସେ ବୈଠକରେ ଉପସ୍ଥିତ ଥିଲେ। ଏବଂ ମୁଁ ଯେମିତି କହୁଥିଲି, ଉଭୟ ସରକାର ଏବଂ ସଂଗଠନକୁ ନେଇକି ଆଲୋଚନା ହୋଇଥିଲା। ତେଣୁ ରାଜ୍ୟ ପଦାଧିକାରୀ ସହିତ ତା ସହିତ ଯେଉଁମାନେ ସରକାର ରହିଛନ୍ତି ବା ଜନପ୍ରତିନିଧିମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା। ଏବଂ ସରକାର ସଂଗଠନ ଭିତରେ କିଭଳି ଭାବେ ସମନ୍ୱୟ ରକ୍ଷା କରିକି ଲୋକଙ୍କ ପାଖରେ ଯୋଜନା ପହଞ୍ଚାଇ ପାରିବ ଏବଂ ସମନ୍ୱୟ ରକ୍ଷା କରିକି ସରକାର ଏବଂ ଲୋକଙ୍କ ଭିତରେ ସଂଗଠନ ଗୋଟେ ସେତୁ ହେଇକି କାମ କରିବ ଏବଂ ଲୋକଙ୍କ ପାଖରେ ସମସ୍ତ ଯୋଜନା ପହଞ୍ଚାଇବ, ସେ ଦିଗରେ ହିଁ ମୁଖ୍ୟତଃ ଗୁରୁତ୍ୱ ରଖାଯାଇଛି। ତେଣୁ ଯାହା ସୂଚନା ରହିଛି ଯେ ଗୋଟିଏ ବୈଠକ ହେଇଥିଲା, 2 ଘଣ୍ଟା 15 ମିନିଟ୍ ଧରିକି ସଂଗଠନ ଏବଂ ସରକାର ଉପରେ ଆଲୋଚନା ହେଇଛି। ପରବର୍ତ୍ତୀ ସମୟରେ ହୁଏତ ଏ ନେଇକି ସ୍ପଷ୍ଟ ହେବ ଯେ ବିଶେଷ କରିକି କୋଉ କୋଉ ସ୍ପେସିଫିକ୍ ଦିଗରେ ଆଲୋଚନା ହେଇଛି ଏବଂ ମୋଦି ଆଗାମୀ ଦିନରେ କ'ଣ ଟାସ୍କ ଦେଇଛନ୍ତି, ସଂଗଠନ ପାଇଁ କ'ଣ ଟାସ୍କ ଦେଇଛନ୍ତି, ସରକାର
ଯଦିଓ ବୈଠକ ସରିଛି କିନ୍ତୁ ଆଲୋଚନା ସମାପ୍ତ ହୋଇନି ସୌମ୍ୟରଞ୍ଜନ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନୈଶ ଭୋଜିରେ ମଧ୍ୟ ଯୋଗଦାନ କରିବେ ତମାମ ନେତୃମଣ୍ଡଳୀଙ୍କ ସହିତ, ନେତୃବୃନ୍ଦଙ୍କ ସହିତ, ସେଠି ବି ଆଲୋଚନା ହେବ ଏବଂ ସେଠି କଣ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା ହେବ ସେ ବାବଦରେ ଜଣାପଡୁଛି କି ଯେ ଯେତେବେଳେ ଭୋଜନ କରାଯାଉଥିବ ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀଙ୍କ ସହିତ, ଦୁଇ ଉପମୁଖ୍ୟମନ୍ତ୍ରୀ, ତମାମ ସାଂସଦ ବିଧାୟକମାନଙ୍କ ସହିତ?
ଯାହାକି 4 ମାସର ରିପୋର୍ଟ କାର୍ଡ, ସେ ରିପୋର୍ଟ କାର୍ଡକୁ ନେଇକି ଖୁସି ବ୍ୟକ୍ତ। ଦେଖନ୍ତୁ ଯେ କେବଳ ଯେମିତି ଆପଣ କହୁଥିଲେ ଯେ ବୈଠକ ସରିଛି କିନ୍ତୁ ଆଲୋଚନା ସରିନି। ବର୍ତ୍ତମାନ ଡିନର ଚାଲିଛି ରାଜ୍ୟ କାର୍ଯ୍ୟାଳୟରେ, ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହିତ ଡିନର କରୁଛନ୍ତି। କିନ୍ତୁ ତାଠୁ ବଡ଼ କଥା ହେଲା ଯେ ମନ୍ତ୍ରୀ 3 ଦିନ ଧରିକି ଓଡ଼ିଶାରେ ରହିବେ, ଏ 3 ଦିନ ସେ ଓଡ଼ିଶାରେ କାଟିବେ। ତେଣୁ ଏହାରି ଭିତରେ ଅନେକ କିଛି ସେ ନେତାଙ୍କୁ ମଧ୍ୟ ଭେଟି ପାରନ୍ତି, ପୁଣି ଥରେ ଆଲୋଚନା ମଧ୍ୟ କରିପାରନ୍ତି। ତେଣୁ ଆଲୋଚନା ଶେଷ ହେଇନି, କେବଳ ବୈଠକ ସରିଛି। ଯେଉଁ ବୈଠକ କଥା ଆମେ କହୁଥିଲେ ଯେ ସରକାର ଏବଂ ସଂଗଠନକୁ କେମିତି ଚଳାଇ ହେବ ସେ ନେଇକି ବୈଠକରେ ଆଲୋଚନା ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଯେମିତି ଆପଣ କହୁଥିଲେ ଯେ ଯେହେତୁ ସମସ୍ତଙ୍କ ସହିତ ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଡିନର କରୁଛନ୍ତି, କିନ୍ତୁ ସେ ସମୟରେ ମଧ୍ୟ ହାଲକା ଫୁଲକା ଆଲୋଚନା ହେଇପାରେ। ବିଶେଷ କରିକି ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସଭାପତି କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ତେଣୁ ଏ ନେତାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ କିଛି ଆଲୋଚନା କରିପାରନ୍ତି। ଏବଂ ମୁଁ ଯେମିତି କହୁଥିଲି ଯେ କେବଳ ଆଜି ଡିନର ପାର୍ଟି ନୁହଁ, ଯେହେତୁ 3 ଦିନ ଧରିକି ପ୍ରଧାନମନ୍ତ୍ରୀ ରହିବେ ଏବଂ ଅମିତ ଶାହା ମଧ୍ୟ ରହିବେ, ଯିଏକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ 3 ଦିନ ଧରିକି ଓଡ଼ିଶାରେ ରହିବେ। ତେଣୁ ନିହାତି ଭାବେ ଆଲୋଚନା ଜାରି ରହିବ। ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ କହୁଥିଲେ ଯେ
ନିହାତି ସୌମ୍ୟରଞ୍ଜନ, ଏବଂ ଆପଣଙ୍କୁ ଦେଖିଲେ ଲାଗୁଛି ରାଜଧାନୀରେ ତ ନିଶ୍ଚିତ ଭାବେ ଶୀତ ଅନୁଭୂତ ହେଲାଣି, ଆପଣ ବି ଜ୍ୟାକେଟରେ ଅଛନ୍ତି, କିନ୍ତୁ ବାତ୍ୟା ପ୍ରଭାବରେ ଯଦି କହିବା ଅଧିକ ଶୀତ ଟିକେ ଭୁବନେଶ୍ୱରରେ ଅନୁଭୂତ ହେଉଛି।
5 ବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରାହେବ, ତାହା ହିଁ ବିଜେପିର।
କିନ୍ତୁ ପାର୍ଟି ଅଫିସ ପରିସର ଯାହା ଆପଣ ଦେଖାଉଛନ୍ତି, ଏଠି କିନ୍ତୁ ପଲିଟିକାଲ ପାରା ବହୁତ ହାଇ ଥିବା ଜଣାପଡୁଛି ଏବଂ ସେଠୁ କଣ ତଥ୍ୟ ଆସୁଛି, ଗରମା ଗରମ ଖବର ଆସୁଛି, ତା ଉପରେ ଆପଣ ନଜର ରଖିଥାନ୍ତୁ।
ପୁରା ସରଗରମ।